ସବୁ ବଛାବଛି କରିବା ଆଉ ଗୋଟା ମାଛର ତରକାରୀ ହେବ। ଏଇ ପ୍ରଥମେ ଏଇ ମାଛଟା ଆଜି ଫ୍ରାଏ ହେଉଛି। ଗୋଟା ମାଛର ଫ୍ରାଏ ଏଇଠି ରେଡ଼ି ପୁରା, ଦେଖିପାରୁଥିବେ। ଆଉ ଏବେ ଟିକେ ଗୋଟେ ଫୁଟା ହେଇ ଆସିଲେ ତାପରେ ଖାଇକି କହିବ କେମିତି ହେଇଛି। ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଜି ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ, କ'ଣ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ ଆଜିର। ଆ ଭିତରେ କ'ଣ ଅଛି ଜାଣିଛୁ? ହଁ।
କ'ଣ?
ଏଇଟା ହୁଁ, ଆଉ ଗୋଟେ ଜରି ଅଛି।
ଆଉ ଗୋଟେ ଜରି।
ଆଉ ଗୋଟେ ପ୍ୟାକିଂ ହେଇଛି ପୁରା। ଏଟାକୁ କିଛି ଟାଇମ୍ ଖୋଲିକି ରଖିବାକୁ ପଡ଼ିବ।
କ'ଣ ଦେଖାଉନି?
ଏଟା ଗୋଟେ ଦେଖ, ଖୋଲୁ ନାହିଁ ଜରି, ଦେଖୁଛୁ। ଏଟା ପଥର।
ଅ ମାଛ।
ମାଛ, ଗୋଟା ମାଛ। ଆଜି ଗୋଟା ମାଛର ଫ୍ରାଏ ହବ ନେବ। ଏଟା ଗୋଟେ ଟିକେ ରଖିବାକୁ ପଡ଼ିବ।
ବରଫ ହେଇଯାଇଛି।
ପୁରା ବରଫ, ପୁରା ବରଫ ରଖା ହେଇଥିଲା ବା। ବାବା, ପୁରା ବରଫ ହେଇଯାଇଛି। ଏଇ ମାଛର ଆଜି ହବ ଫ୍ରାଏ। ଗୋଟା ମାଛ, ଗୋଟା ମାଛର ଫ୍ରାଏ ହବ ଆଜି। ଏଇଠି ଦେଖନ୍ତୁ, ଆମର ଆସିଯାଇଛି ମାଛ। ଆଉ ଏଇଟା ହେବ ଆଜି ଗୋଟା ମାଛର ତରକାରୀ। ଆଉ ସେଥିପାଇଁ ମାଛ ଏବେ ସବୁ ବଛାବଛି କରିବା ଆଉ ଗୋଟା ମାଛର ତରକାରୀ ହେବ। ଏଇଠି ଆମର ମାଛ କଟା ଚାଲିଛି, ଦେଖନ୍ତୁ। ଆଉ ଏଇଠି କାଟୁଛି ମାଛ। ଆଉ ଇଏ ହେଲା ଶିଳାମୁଣ୍ଡି ମାଛ, ଜାଣିଥିବେ ଶିଳାମୁଣ୍ଡି ମାଛ। ଆଜି ଗୋଟା ହେବ ରୋଷେଇ। ଶିଳାମୁଣ୍ଡି ମାଛ ଗୋଟା ରୋଷେଇ ହେବ ଆଜି, ଦେଖନ୍ତୁ। ଏଇଠି ସବୁଗୁଡ଼ା ଏବେ ମୁଁ କାଟିକି ଭଲ ଭାବେ ପରିଷ୍କାର କରିବି। ଆଉ ମାଛ ହେବ ଆମର ଆଜି ଗୋଟା ଫ୍ରାଏ।
ମାଛ ଆମର ବଛା ସରିଗଲା। ଆଉ ଏବେ ଭଲ ଭାବେ ଏଟାକୁ ଧୋଇଦେବି। ଧୋଇ ଦେଇକି ଏଇଠି ରଖିଦେବା କଦଳୀ ପତ୍ରରେ। ଏଇଠି ଦେଖନ୍ତୁ, ମାଛ ପୁରା ଶିଳାମୁଣ୍ଡି ମାଛର ଗୋଟା ଫ୍ରାଏ ହେବ ଆଜି। ଶିଳାମୁଣ୍ଡି ମାଛ ଆକୁ କହନ୍ତି। ଏଇଟା ଯେହେତୁ ସମୁଦ୍ର ଉପକୂଳ ଅଞ୍ଚଳ, ତେଣୁକରି ଆମ ଏଠି ମିଳିଯାଏ ଆରାମସେ। ଏଇ ଦେଖନ୍ତୁ, ଏଇଠି ଶିଳାମୁଣ୍ଡି ମାଛ ସବୁ ରେଡ଼ି। ଆଉ ଏଇଠି ଏବେ ତାକୁ ଟିକେ ଦାଗ ଦେଇଦେବା। ଦେଇକି ଲୁଣ ହଳଦୀ ଗୋଳେଇକି ନେବା, ହେବ ଭଜା। ଏଇଠି ଦେଖନ୍ତୁ, ଏଇଟା ସବୁ ଦାଗ ଦେଇକି ମୁଁ କାଟିଦେଲି। ଏସବୁ କଟା ହେଇଗଲା। ଆଉ ଏବେ ଗୋଟା ଫ୍ରାଏ ହେବ ଯେହେତୁ, ଏବେ ପଡ଼ିବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଦେବା। ଏବେ ହଳଦୀ ଗୁଣ୍ଡ ପଡ଼ିଲା। ଏବେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ପୁରା ରେଡ଼ି କରିଦେବା। ମାଛରେ ଲୁଣ ହଳଦୀ ଗୁଣ୍ଡ ପଡ଼ିକି ରେଡ଼ି ହେଇଯାଇଛି। ଏବେ ପଡ଼ିଗଲା ହଳଦୀ ଗୁଣ୍ଡ, ଲୁଣ ସବୁ ପଡ଼ିଗଲା।
ଏତେଟା କ'ଣ ଲୁଣ?
ସେ ଏକାଥରେ ତରକାରୀ ହେବ। ଏଇଠି ସବୁ ପଡ଼ିକି ଏକା ସାଙ୍ଗେ ଗୋଳା ହେଇଯିବ। ହେଇଗଲା ରେଡ଼ି। ଆଉ ଏବେ ତାୱାରେ ଦେଇଦେବା ତେଲ। ଏବେ ତାୱାରେ ତେଲ ଦେଇ ଦିଆହେଲା। ଆଉ ଏବେ ମାଛ ପଡ଼ିବ, ପକେଇବା ମାଛ। ଯେହେତୁ ଗୋଟା ଫ୍ରାଏ ହେବ, ସେଥିପାଇଁ ଏବେ ପଡ଼ିଗଲା ମାଛ। ମାଛଟା ଆଗେ ଭାଜିବା। ଏଇଠି ଦେଖନ୍ତୁ, ଗୋଟା ମାଛ ଗୋଟେ ପଟ ହେଇଗଲାଣି। ଆର ପଟଟାକୁ ନଉଟେଇ ଦେବା। ଆର ପଟଟାକୁ ନଉଟେଇ ଦେବା। ପଟଟା ତିନିଟା ବଡ଼ ବଡ଼ ମାଛ ମୁଁ ପକେଇଛି। ଆଉ ଏଇଠି ପିଆଜ ଟମାଟର କଟା ହେଇକି ରେଡ଼ି। ଆହୁରି ବି ତିନିଟା ମାଛ ଅଛି। ଏବେ ଏଇ ପ୍ରଥମେ ଏଇ ମାଛଟା ଆଗେ ଫ୍ରାଏ ହେଉଛି, ଦେଖନ୍ତୁ।
ମାଛ ଫ୍ରାଏ ଖାଇବା ପାଇଁ ପୁରା ରେଡି ମାମୁନି ନା କଣ? ହଁ, ଏବେ ଆମ ମାମୁନି ଆସି ପହଞ୍ଚିଗଲାଣି ରୋଷେଇ ଘରେ। ମାଛକୁ ସବୁ ଏଥର ସେ ଷ୍ଟଡି କରିବ। ଗୋଟେ ଗୋଟେ ନଉଟେନି ନଉଟେନି। ଏବେ ପଡ଼ିଛି, ଏବେ ପଡ଼ିଛି। ଆଉ ସେ ଛୋଟ ଛୋଟ ମାଛ ଗୋଟେ ସାଇଡ଼୍ ଦେଇଦେଉନି। ଏଇ ସେ ଥାଉ, ୟାଙ୍କୁ ଟିକେ ସାଇଡ଼୍ କରିଦେବି। ହଁ, ଖାଇବୁରା। ମାମୁନି ତାର ମାଛ ସବୁ ଦଉଛି ସାଇଡ଼୍ରେ। ଦେଖୁଛି ନା? ଏଇଠି ଦେଖନ୍ତୁ, ପୁରା ଗୋଟା ମାଛ ଭଜା ହେଇଗଲାଣି। ଆଉ ଏବେ ଗୋଟେ ଜାଗାକୁ ଏଥର କାଢ଼ି ନେବି। ଏବେ ହେଇଗଲା। ଆଉ ଏଇଠି ଆଉ ଦୁଇଟା ମାଛ ଅଛି, ତାକୁ ଦେଇଦେବା ଦେଇଦେବା ଏଥର ସେ ମାଛଟାକୁ। ଏଇଠି ଦେଖନ୍ତୁ, ଗୋଟା ମାଛ ପୁରା ସବୁ ଭଜା ଭଲ ଭାବେ ହେଇଗଲା। ଆଉ ଏଇଠି ସବୁ ମସଲା ମସଲି ସବୁ ରେଡ଼ି, ଆଉ ବାଟଣ ବି ଗ୍ରାଇଣ୍ଡର ହେଇକି ରେଡ଼ି। ଏଇଠି କଡ଼େଇ ମୋର ବସିଗଲାଣି ଆଉ କଡ଼େଇ ବି ଗରମ ହେଇଗଲାଣି। ଆଉ ତେଲ ଏବେ ପକାଇଦେବା, ସୋରିଷ ତେଲ ପଡ଼ିଗଲା ଏଥର। ସୋରିଷ ତେଲ, ଯେହେତୁ ମାଛ ଫ୍ରାଏ ହେବ। ତେଲ ଆମର ଗରମ ହେଇଗଲାଣି। ଏଇଠି ପଡ଼ିଲା ମୋର ଫୁଟଣ। ଆଉ ମୁଁ ଏଇଠି ରଖିଥିଲି ତେଜପତ୍ର, ପଡ଼ିଗଲା ତେଜପତ୍ର। ଆଉ ଏଥର କଟା ପିଆଜ। ପିଆଜ ଭାଜି ହେଇଗଲାଣି। ଆଉ ଏବେ ପକେଇବା ମସଲା, ବଟା ମସଲା। ଆଉ ଏଇଠି କଲର୍ ହେବା ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର। ଦେଖନ୍ତୁ, ଟିକେ ରାଗ ଲାଗେନି, କିନ୍ତୁ ପାଉଡ଼ରଟା ଟିକେ କଲର୍ କରାଏ ତରକାରୀକୁ। ଏବେ ପଡ଼ିଗଲା ଆମର ମସଲା। ଏବେ ଦେଖନ୍ତୁ, ତେଲ ଛାଡ଼ିଗଲାଣି ମସଲାରୁ। ଆଉ ୟା ପରେ ପକେଇବା ଟମାଟର। ଯେହେତୁ ବାଡ଼ି ଟମାଟର ଥିଲା, ମୁଁ ଟିକେ ଅଧିକ କାଟିକି ପକେଇଛି। ବାଡ଼ିରେ ଆମର ହେଇଥିଲା ଟମାଟର, ଦେଖନ୍ତୁ। ଆଉ ଏଠି ଗ୍ରାଇଣ୍ଡର କରି ଯେଉଁ ପାଣି ରଖିଥିଲି, ପାଣି ଟିକେ ଦେଇଦେବା।
ଦେଖନ୍ତୁ, ମସଲା ପୁରା ହେଇକି ଆମର ରେଡ଼ି। ଆଉ ଏବେ ପାଣି ଦେଇଦେବା। ଏବେ ଦେଇଦେଲି ମୁଁ ପାଣି। ଏଇଠି ବି ମସଲା ପାଣି ଆଉ ଟିକେ ଥିଲା, ଦେଇଦେବା। ଏବେ ଦିଆ ହେଇଗଲା ପାଣି। ଆଉ ଲୁଣ ଟିକେ ପକାଇଦେବା, କାହିଁକିନା ଅଳ୍ପ ଲୁଣ ଦେଇଥିଲି। ଏଠି ହଳଦୀ ଗୁଣ୍ଡ ପଡ଼ିଗଲା, ଆଉ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି। ଲୁଣ ହଳଦୀ ଗୁଣ୍ଡ ଦେଇକି ରେଡ଼ି। ଏବେ ଢାଙ୍କିଦେବା, ପାଣି ଫୁଟୁ। ଏଠି ଦେଖନ୍ତୁ, ଫୁଟିଲାଣି। ଆଉ ଏବେ ଏଇଠି ଯେଉଁ ମାଛ ରଖିଥିଲି, ସେଇଟାକୁ ଏବେ ପକାଇଦେବି। ଦେଖନ୍ତୁ, ମାଛ ପଡ଼ିବ ଏବେ, ଗୋଟା ମାଛ ଏଇଠି ପଡ଼ିଗଲା। ଗୋଟା ମାଛ, ଗୋଟା ମାଛର ଫ୍ରାଏ। ଗୋଟା ମାଛର ଫ୍ରାଏ ଏଇଠି ରେଡ଼ି ପୁରା, ଦେଖିପାରୁଥିବେ। ଆଉ ଏବେ ଟିକେ ଗୋଟେ ଫୁଟା ହେଇ ଆସିଲେ ତାପରେ ବନ୍ଦ କରିଦେବା। ମାନେ ନେଇ ଆସିଲି ବାଢ଼ିକି ଗୋଟା ମାଛ ଫ୍ରାଏ। ଆଉ ଏଇଟା ହେଉଛି ଆମ୍ବ ଖଟା ଆଉ ଭାତ ପୁରା ରେଡ଼ି ଏବେ। ଆଉ ଖାଇବା ପାଇଁ ବ୍ୟବସ୍ଥା ଚାଲିଛି। ଏବେ ଖା ପିଇ ହେବ ଆମର, ରେଡ଼ି ହେଇଗଲା ପୁରା। ଏଇଠି ଦେଖନ୍ତୁ, ଆମର ବଢ଼ା ହେଇଗଲା ଭାତ, ଦେଖନ୍ତୁ। ଆଉ ତରକାରୀରେ ଆମ ମାମୁନି ଆଣୁଛି। ଚଟ ପକେଇଦେ। ଏଇଠି ଆମର ମାମୁନି ବସିଗଲାଣି ଖାଇବା ପାଇଁ ଭାତ ଧରିକି। ଏବେ ଖାଇକି କହିବ କେମିତି ହେଇଛି।